ଦ ସିଲ୍ଭର୍ ସିଟି ପିଜିଅନସ ମ୍ୟାଚ୍ 2026ର ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ। କଟକର ଭାଇଚାରା ସହରରେ ଗୁଡ଼ି ଉଡ଼ା ଓ ପାରାଉଡ଼ା କାର୍ଯ୍ୟକ୍ରମ ବିଶେଷ ଭାବରେ କରାଯାଏ। ଦ ସିଲ୍ଭର୍ ସିଟି ପିଜିଅନସ ମ୍ୟାଚ୍ 2026 ପାରାଉଡ଼ା ପ୍ରତିଯୋଗିତାରେ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ରୌପ୍ୟନଗରୀ କଟକ ଶଙ୍କରପୁର ସ୍ଥାନୀୟ ଆଶୁତୋଷ ମଣ୍ଡପରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସିଲ୍ଭର ସିଟି ପିଜିଅନ୍ ଆସୋସିଏସନର ସଭାପତି ସୌମ୍ୟ ସାହୁ, ସମ୍ପାଦକ ସଞ୍ଜୟ ସେଠୀଙ୍କ ଉପସ୍ଥିତିରେ ଦେବୀ ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ କରାଯାଇଥିଲା। ସମ୍ମାନିତ ଅତିଥି ଭାବରେ କେନ୍ଦ୍ରାପଡ଼ାର ଦିଗ୍ବିଜୟ ପରିଡ଼ା, ପଦ୍ମପୁର ବିକାଶ ଭାଇ, ରିକି ଭାଇ, ଦୁଃଖୀରାମ ମାର୍ଥା ପ୍ରମୁଖ ମଞ୍ଚାସୀନ ହୋଇ ଚଳିତ ବର୍ଷ ଚମ୍ପିଆନ ହୋଇଥିବା ଶକ୍ତି ପ୍ରସାଦ ମହାନ୍ତିଙ୍କୁ ଟ୍ରଫି ସହିତ 1 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ରନର୍ସ ଅପ୍ ଭାବରେ ଏମ୍ଡି ଅବଦୁଲ ୱାସିମଙ୍କୁ ଟ୍ରଫି ସହିତ 50,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଏତଦ୍ ବ୍ୟତୀତ ସର୍ବ ଓଡ଼ିଶା ପିଜିଅନ୍ସ କମିଟି ଖୋସନକର ବିଜୟୀ 2025ର ପାଞ୍ଚଟି ପ୍ରାଇଜ୍ ମଧ୍ୟ ବିତରଣ କରାଯାଇଥିଲା। ଭୁବନେଶ୍ୱରରୁ ବିକି, କଟକରୁ ସୌମ୍ୟ, ଶକ୍ତି, ବିକ୍ରମ ଓ ଖୋର୍ଦ୍ଧାରୁ ରମଣୀଙ୍କ ପୁରସ୍କାର ପ୍ରଦାନ କରାଯାଇଥିଲା। ତା ସହିତ ଉପସ୍ଥିତ ଅନ୍ୟାନ୍ୟ ସଭ୍ୟମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ନୂତନ କଟକ ଜିଲ୍ଲା ମା କଟକ ଚଣ୍ଡୀଙ୍କ ନାମରେ ଏକ ସଂଗଠନ କରାଗଲା। ତାହାର ସଭାପତି ଭାବରେ ଜାଗା ବାବୁଙ୍କ ସହିତ ଶକ୍ତି ପ୍ରସାଦ ମହାନ୍ତି ସମ୍ପାଦକ ଭାବରେ ରହିବ ବୋଲି ଏହି କାର୍ଯ୍ୟକ୍ରମରେ ସୂଚନା ପ୍ରଦାନ କରାଯାଇଥିଲା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍ ଓଡ଼ିଶା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।